କାହିଁ ଥିଲା ଘୋର କଳି ଯୁଗେ ତାହା କେ ପ୍ରଚାର କଲା ଯେ? କାହିଁ ଥିଲା କେ ଆରେ ଷଡ଼ାକ୍ଷର ମହାମନ୍ତ୍ର ହରେ ରାମ ତାହୁ ଆଣି ଚୈତନ୍ୟ କଲେ ପ୍ରଦାନ ଯେ। ନବଦ୍ୱୀପ ଘରେ ଘରେ ନାଚିଲେ ଷଡ଼ ବୈଷ୍ଣବ କୃଷ୍ଣଙ୍କ ପ୍ରେମରେ ଯେ। ଶୁଣ ଶୁଣ କଥା আর ଚୈତନ୍ୟ ଚରଣ ଧରି ମାଗୁଛି ମାଗୁଣି ଯେ। ଶୁଣ ସର୍ବସୁତ। ବାବୁ, ହଁ, କାଣା ହେଇଛେ?
କାଣା ହେଇଛେ?
ନଦିଆ ନଗର ଶାନ୍ତିପୁର ଗ୍ରାମେ।
ଶାନ୍ତିପୁର ଗ୍ରାମେ।
ନଦିଆ ନଗର ଶାନ୍ତିପୁର ଗ୍ରାମେ।
ନଦିଆ ଶାନ୍ତିପୁର ଗ୍ରାମେ।
ନଦିଆ ନଗର ଶାନ୍ତିପୁର ଗ୍ରାମରେ ଜଣେ ବ୍ରାହ୍ମଣ ଥିଲେ, ଆଉ ତାଙ୍କର ନାମ ହଉଛି ଶ୍ରୀନିବାସ। ସେଇ ଶ୍ରୀନିବାସଙ୍କର ଗୃହକୁ ଚୈତନ୍ୟ ମହାପ୍ରଭୁ ତାଙ୍କ ଗୃହବାସକୁ ଯାଇକରି କହୁଛନ୍ ଯେ ହେ।
ଶ୍ରୀନିବାସ, ଆମେ ନାମ ଯଜ୍ଞ କର୍ମା, ତମରି ଗୃହରେ ନାମ ଯଜ୍ଞ କର୍ମା। ଆଉ ଯେତେବେଳେ ନାମ ଯଜ୍ଞ କର୍ମା, ସେହି ନାମ ଯଜ୍ଞ କର୍ତ୍ତା ତମେ ହେବ ବୋଲିକି ଯେତେବେଳେ କହିଛନ୍ ବାବୁ, ସେନୁ କାଣା ହେଇଛେ? ଶ୍ରୀନିବାସ ସେ କଥା ଶୁଣିକରି ଅତି ଆନନ୍ଦ ହେଇଯାଇଛନ୍। ନାମ ଯଜ୍ଞ ବୋଇଲେ ଆମକେ କମଟେ କଥା ନୁହେଁ ରେ ବାବୁ। ନାମ ଯଜ୍ଞ କଥା ଶୁଣିକରି କାଣା କହୁଛନ୍? ଆରେ ନାମ ଯଜ୍ଞ ହେବ ପ୍ରକାଶ,
ନାମ ଯଜ୍ଞ ହେବ ପ୍ରକାଶ,
ନାମ ଯଜ୍ଞ ହେବ ପ୍ରକାଶ,
ନାମ ଯଜ୍ଞ ହେବ ପ୍ରକାଶ।
ଭଗବାନ ରାଧାକୃଷ୍ଣ ଭଲ ଭଲ ବୋଲନ୍ ଦେଖବା।
ହରି ବୋଲ।
ପାପଦରେ ପୁଷ୍ପ ବୃଷ୍ଟି ବୋଲନ୍ ଦେଖବା।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ଅନେକ ବିଦ୍ୟାର ଭଣ୍ଡାର ଦିଅନ୍ତୁ ବୋଲନ୍ ଦେଖବା।
ହରି ବୋଲ।
ଏଇ ହରିଭକ୍ତିରେ ସଦା ସର୍ବଦା ତାର ମନ ଲାଗି ରହିଥିବ ବୋଲନ୍ ଦେଖବା।
ହରି ବୋଲ।
ଆଉ ଏକ ବାର, ଆଉ ଏକ ବାର।
ହରି ବୋଲ।
ନାମ ଯଜ୍ଞ। ବାବୁ, ଯେତେ ନାମ ଯଜ୍ଞ ପ୍ରକାଶ କରବାର ଲାଗି ସେ ଅତି ଆନନ୍ଦ ହେଇଯାଇଛନ୍। ସେହି ନାମ ଯଜ୍ଞ ଯେଉଁ ସ୍ଥାନରେ ନାମ ଯଜ୍ଞ ହେଇଥିଲା, ସେଇ ସ୍ଥାନରେ କେତେ ପ୍ରହରୀ ନାମ ଯଜ୍ଞ ହେଇଥିଲା, ଆଉ କେଉଁ ଦିନ ଅଧିବାସ ହୋଇଥିଲା, କେଉଁ ଦିନ ନାମ ଧରିଥିଲେ, ଆଉ କେଉଁ ଦିନ ପୂର୍ଣ୍ଣାହୁତି ପଡ଼ିଥିଲା, ତାର ବିବରଣୀ ଥିବା ବାବୁରେ ଆଜ ଟିକେ ଟିକେ ଯାଇଥିବା। ଯେହେତୁ ଗୌରାଙ୍ଗ ମହାପ୍ରଭୁ ଆମର କଳିଯୁଗକେ ନାମ ଯଜ୍ଞ ଯେତେବେଳେ ଆଣିଛନ୍, ତାର ବିଷୟରେ ଟିକେ ଟିକେ କରି ଟିକେ ଟିକେ କରି ଯିବାର କଥା।
ହଁ।
ଘିଚିଆନ ଘିଚିଆନ ବୋଲ ରାଧା।
ଯାଏ। ବାସ୍ ବାସ୍। ନାମ ଯଜ୍ଞ କଣ, ନାମ କାହାକୁ କୁହାଯାଏ? ଯିମା ଟିକେ ଟିକେ, ଆସମା ଟିକେ ଟିକେ। ବାବୁ, ଆମର ସାବିତ୍ରୀ ଭଉଣୀ ଗାଇଲେ ଗୋଟେ ଦୁହାଟେ, ଆରେ ମତେ ନାମ ଛଡ଼ା କରି ନେଲୁ ଗୌରାଙ୍ଗ, ନାମ ଛଡ଼ା କରି ନେଲୁ। ନାମ ଛଡ଼ା ଯଦି ଗୌରାଙ୍ଗ କଲେ ମରିଯିବା, ଯିବା କେତେବେଳେ? କଳି ଯୁଗରେ ନାମ ଛଡ଼ା କରି ନେଲେ ବାବୁ, ସାବିତ୍ରୀ ମରିଯିବା, ଆଉ ନାମ ଧରବା କେତେବେଳେ?
ହେଟା କରମ ଛଡ଼ା।
ଚୈତନ୍ୟ ନାମ ଛଡ଼ା ନାଇଁ କରନ୍ କେବେ, ନାମ ତ ଦାନ କରିଛନ୍ ବାବୁ। ଆରେ 24 ବର୍ଷର ଶେଷ ମାଘ ମାସ ଶୁକ୍ଳ ପକ୍ଷ ଅମୃତ ବେଲାରେ ପ୍ରଭୁ ହେଲା ଜନମ। ଭକ୍ତି କଳ୍ପ ବୃକ୍ଷ ଆଣି ସିଞ୍ଚି ନିଜେ ଇଚ୍ଛା ପାଣି, ମାଲା ତାର ହେଲେ ଲକ୍ଷ୍ମୀ ବିଳାସ। ବାବୁରେ, ଏଇଟା କେମିତି ଆସିବ ଜାଣିଛୁ? ରାଗ ଥିବା ଚୋଖୀ, ରାଗ ଥିବା ଚୋଖୀ। ଏ ନାମ ଭଲସେ ସେଟିଂ କର। ଆରେ ଭକ୍ତି କଳ୍ପ ବୃକ୍ଷ ଆଣି।
ନିଜେ ମାଳାକାର ହେଲେ ଲକ୍ଷ୍ମୀ ବିଳାସ। ସେ ବୃକ୍ଷରେ ଦୁଇଟି ଶାଖା, ଏକ ଦ୍ୱିତୀୟରେ ନିତ୍ୟାନନ୍ଦ। କେନ୍ତା ଯାଉଥିବା ଶୁନ, ଆର୍ ନାମ ଏକେସେର ନାହିଁ ଯେ। ବାବୁରେ, ଏକ ସ୍କନ୍ଧେ ବହୁ ଶାଖା, ତାର ଶାଖା ତାର ଶାଖା। ଶିଷ୍ୟ ପ୍ରଶିଷ୍ୟ ଯେ ଉପ ଶିଷ୍ୟ ବହୁ। ଆରେ ପାଚିଲା ସେ ବୃକ୍ଷ ଫଳ ଅମୃତ ମଧୁର ଧାର। ଆରେ ଚୈତନ୍ୟ ମାଲି ବିନା ମୂଲ୍ୟେ ଦିଏ ତ। ଆରେ ତ୍ରିଜଗତେ ଯେତେକ ଧନ ଦେଲେ ଏକ ଫଳ ସଙ୍ଗେ ନୁହେଁ ସମାନ। ବଜାଣି ପାତ୍ର ପାତ୍ର ସମସ୍ତଙ୍କୁ କରେ ଦତ୍ତ। ଚତୁର୍ଦିଗ ପୃଥେ ଠାରେ ଆଞ୍ଜୁଳ ଭରି। ଆରେ ଦରିଦ୍ର ଖାଇ ସେ ଧନ ଆନନ୍ଦ ଚୈତନ୍ୟ। ଯେତେ ଖାଇଲେ ସେ ଫଳ ନ ଯାଏ ସରି। ଆରେ ମହାମାଦକ ଫଳ ଖାଇ ଆର୍ କିଏ ନାଚେ, କିଏ ଗାଏ, କିଏ ଗଡ଼ାଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବାବୁରେ, ଏହିପରି ଚୈତନ୍ୟ କରି ନାମ ସଂକୀର୍ତ୍ତନ ସାଗରେ ବୁଡ଼ାଇ ଦେଲେ ଜଗତ। ଏହିପରି ଭାବରେ ଚୈତନ୍ୟ ବୃକ୍ଷରୋପଣ କରିଥିଲେ। ସେ ବୃକ୍ଷରେ ଦୁଇଟି ଶାଖା ଥିଲା। ସେଇ ଶାଖାରେ ଶିଷ୍ୟ, ପ୍ରଶିଷ୍ୟ, ଉପଶିଷ୍ୟ ବହୁତ କିଛି ପାଳିଥିଲେ। ଆର୍ ସେଟାକେ ଚୈତନ୍ୟ ମାଲି ବିନା ମୂଲ୍ୟରେ ଦେଇଥିଲେ। ଆରେ ବିନା ମୂଲ୍ୟେ ବିକା ହୁଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଚୈତନ୍ୟଙ୍କର ଗୋଟେ ଆସିଲା ବାବୁ ଟପିକଟେ। बोल राधा माधव की जय। बोल वृंदावन बिहारी लाल की जय। ଆରେ ବିନା ମୂଲ୍ୟେ ହରି ନାମ ହେଉଛି ବିକା। ଆରେ କିଏ ନେବ ଆସ କରି ଦାଦା। ବିନା ମୂଲ୍ୟେ ହରି ନାମ ହେଉଛି ବିକା। କିଏ ନେବ ଆସ ଦୟାଲୁ ନିତ୍ୟାନନ୍ଦ ଗୋସାଇଁ। ଡାକନ୍ତି କର ପ୍ରସାରି ଆସ ରେ ଭାଇ। ତ ବାବୁ, ଏହିପରି ଭାବରେ ନାମଯଜ୍ଞ ପ୍ରଥମରୁ ଚୈତନ୍ୟ ଆରମ୍ଭ କରିଥିଲେ। ଅଧଘଣ୍ଟା କଲେ ନା ହୁଏ। ବୋଲ ରାଧା ମାଧବ କି ଜୟ। ବାବୁ, ଆସମା ଟିକେ ଓଡ଼ିଶୀ ଟିକେ। ବୋଲ ରାଧା।